କେଉଁଝରର ଆଉଟସୋର୍ସିଂ ପିଲା ଆମେ ଦୀର୍ଘ 18 ବର୍ଷ ହେଲାଣି କାମ କରୁଛୁ। ଆମର କିଛି ବି ଶୁଣୁନାହାନ୍ତି। ଆମେ ଯେତେ ଯାହା କାମ କଲେ ବି ତାଙ୍କର ମନ ହେଉନି କି ବୁଝୁନାହାନ୍ତି। ଗୋଟେ ଗୋଟେ ପିଲା ତ 2, 4, 5ଟା କାମ ମ୍ୟାନେଜ୍ କରୁଛନ୍ତି, ହେଲେ ବି ଦରମା ଠିକ୍ସେ ମିଳୁନି। କି ଆମେ ଯଦି ପିଲାମାନେ କିଛି କହୁଛନ୍ତି, ତାହେଲେ ତାଙ୍କୁ ବାହାର କରିଦେବା ପାଇଁ ଧମକ ଦିଆହେଉଛି। ଦରମା ଠିକ୍ସେ ମିଳୁନି, କିଛି ନାହିଁ, ପିଲାମାନେ ବଡ଼ ହଇରାଣ ହେଉଛନ୍ତି। ତେଣୁକରି ମୋର ଏତିକି ଅନୁରୋଧ ଯେ ଏ ଆଉଟସୋର୍ସିଂ ଉଠେଇ ହେଉଛି ଗଭର୍ଣ୍ଣମେଣ୍ଟ କରାଯାଉ। ଆମେ ଆଉ ଏଥିରେ କାମ କରିବୁନୁ। ଆମର ସାର୍ କିଏ କହିଲେ ବି ଆମେ ଜାଣିପାରୁନୁ। ଆମର କିଛି ବି କେହି ଶୁଣୁନାହାନ୍ତି। CDM ADM ପାଖକୁ ଗଲେ ସେ କହୁଛନ୍ତି, ଆମେ ତୁମର ସାର୍ ନୁହଁ, ଆମେ ତୁମ କଥା କିଛି ବୁଝିପାରିବୁନୁ। ତାହେଲେ ସାର୍, ଆମେ କେଉଁଠି କାମ କରୁଛୁ? ସେଇ ମେଡ଼ିକାଲରେ ତ କରୁଛୁ। ତ ଆମ କଥା ବୁଝିବେନି କ'ଣ ପାଇଁ? ଆମ ପିଲାଙ୍କ କଥା ବୁଝିବେନି କ'ଣ ପାଇଁ? ଆଉ ଯେତେବେଳେ ସଫାସୁତୁରା ହେଉଛି, ଆଗେ ଡାକ ସୁଇପର, ତାପରେ ସୁଇପରକୁ କାହିଁ ପଛରେ ରଖୁଛନ୍ତି? ତାଙ୍କୁ ତ ସେମିତି ଆଗରେ ଡାକିକି ତାଙ୍କ କଥା ବୁଝିବା କଥା ନା ନାହିଁ? ସେ କଥା ବୁଝୁନାହାନ୍ତି। ଆମେ ଯେଉଁଥିପାଇଁ ଗଲେ ବି ଆମକୁ ଅଫିସରେ ଧମକ ଦେଇକିନା ପଠାଇ ଦେଉଛନ୍ତି। ମ୍ୟାନେଜର ମ୍ୟାଡ଼ାମ୍ ଏବେ ଗୋଟେ କରୁଣା ପଇସା, କରୁଣା କେବେଠାରୁ ଗଲାନି ସାର୍, ହେଲେ ଆମ ପଇସା ଏବେ ପାଇଲୁ। ଆମେ ସେ କଥା କହିବା ପାଇଁ ଗଲୁ, ମ୍ୟାନେଜର ମ୍ୟାଡ଼ାମ୍ ଆମକୁ ଧମକ ଦେଲେ, କହିଲେ ତୁମେ ଯଦି ସେମିତି ଆସିବ ମୋ ପାଖକୁ, ତାହେଲେ ମୁଁ ତୁମ ନାଁରେ ଚିଠି କରିଦେବି, ବାହାର କରିଦେବି। ସାର୍, କ'ଣ ଆମେ ଦୀର୍ଘ ଏଇ 15-18 ବର୍ଷ କାମ କରିବା ପିଲାକୁ ଆମକୁ ଏମିତି ଧମକ ଦିଆଯିବ?
ଦୀର୍ଘ ଦିନ ହେବ, ଦୀର୍ଘ 12 ବର୍ଷ ହେଲାଣି ଆଉଟସୋର୍ସିଂରେ କାମ କରୁଛୁ WR ଡିପାର୍ଟମେଣ୍ଟରେ। କିନ୍ତୁ ଆଜି ପର୍ଯ୍ୟନ୍ତ ନା ସରକାର ଆମ କଥା କିଛି ବୁଝୁଛନ୍ତି, ନା ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଆଜିର ତେଲ ଲୁଣ ସଂସାରରେ ଆମେ ଯେଉଁ ଦୟନୀୟ ଅବସ୍ଥାରେ ଆମ ପିଲା ଛୁଆଙ୍କ ଆଗରେ ନତମସ୍ତକ ହୋଇ ସବୁ ସମୟରେ ସେ ଗୋଟେ ସାଧାରଣ ଜିନିଷଟିଏ ମାଗିଲା ବେଳକୁ ଆମେ ତାଙ୍କୁ ଦେବା ପାଇଁ ଅକ୍ଷମତା ପ୍ରକାଶ କରୁଛୁ, କେବଳ ଆମ ସରକାରଙ୍କ ପାଇଁ, ତାଙ୍କର ଯେଉଁ ପାର୍ଥକ୍ୟ ଅନ୍ତର ପାନ୍ତର ନୀତି ପାଇଁ। ଆମେ ରେଗୁଲାର କର୍ମଚାରୀଙ୍କ ଠାରୁ ଯଥେଷ୍ଟ ଅଧିକ କାମ କରୁଛୁ। ବହୁ ସମୟ ଧରିକି ଯେତେବେଳେ ବି ଅଫିସର ଯେଉଁ ସମୟରେ ଆମଠାରୁ ଯେତେ ପ୍ରକାର କାମ ଚାହୁଁଛନ୍ତି, ଯେମିତି କାମ ଚାହୁଁଛନ୍ତି, ଆମେ ଦେଉଛୁ। କିନ୍ତୁ କୌଣସି ଅଫିସର କିମ୍ବା କୌଣସି ସରକାରୀ ସ୍ତରୀୟ ଲୋକ ଆମ କଥା କେବେ ବି ବୁଝିନାହାନ୍ତି, ନା ବୁଝିବା ପାଇଁ ଚେଷ୍ଟା ବି କରୁନାହାନ୍ତି। ଯାହାଫଳରେ କି ଆମେ ଆଜି ପୁରା ଦୟନୀୟ ଅବସ୍ଥାରେ ରହିଛୁ। ଆଉ ଅନ୍ୟମାନଙ୍କ ଆଗରେ ଆମକୁ ଲାଜ ଲାଗୁଛି କହିବା ପାଇଁ ଯେ ଆମେ ଗୋଟେ ଚାକିରି କରିଛୁ। ଆମ ଚାକିରିର ନା ସ୍ଥାୟିତ୍ୱ ଅଛି, ନା କିଛି ଭିତ୍ତିଭୂମି ଅଛି, ନା କୌଣସି ସ୍ଥିରତା ଅଛି। ଆଜି ଯଦି ଚାହୁଁଛନ୍ତି ଅଫିସର, ନା ତୁମେ କାଲିକି ଅଫିସ ଆସିପାରିବନି, କ'ଣ ପାଇଁ? ଆମେ କି ଦୋଷ କରିଛୁ? ଆମକୁ ଏ ଦୋଷ, ଏଇ ଯେଉଁ ପ୍ରଶ୍ନର ଉତ୍ତର କିଏ ଦେବ? କ'ଣ ପାଇଁ ଆମ ଯୁବ ଶ୍ରେଣୀୟ ଲୋକମାନଙ୍କୁ ବା ଆମ ଭଳିଆ ଲୋକମାନଙ୍କୁ ଶୋଷଣ କରାଯାଉଛି? କ'ଣ ରେଗୁଲାର ଲୋକଟି ଏମିତି ଅଧିକ କିଛି କାମ କରୁଛନ୍ତି ଯାହାକି ଆମେ କରିପାରୁନୁ? ତାହେଲେ କ'ଣ ପାଇଁ ସରକାର ଆମକୁ ଏଇ ଯେଉଁ ଅନ୍ତର୍ବାନ୍ତର ନୀତି ଭିତରେ ରଖିକିରି ଆମକୁ ଏକ ପ୍ରକାର ଶୋଷଣ କରିଛନ୍ତି? ଆମେ କେନ୍ଦୁଝର ଜିଲ୍ଲାର 1100ରୁ ଅଧିକ ଆଉଟସୋର୍ସିଂ କର୍ମଚାରୀ ସରକାରଙ୍କର ଯେଉଁ ସମୟରେ ଯେଉଁ ପ୍ରକାର ସେବା ଦରକାର ଆମେ ଯୋଗାଇ ଆସିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ନା ଆମ କଥା କିଛି ବୁଝିଲେ, ନା ଆମ ଓଡ଼ିଶା ରାଜ୍ୟସ୍ତରୀୟ ପିଲାମାନଙ୍କ କଥା କିଛି ବୁଝିଲେ। କୌଣସି କଥାକୁ ସେମାନେ ଆମର କର୍ଣ୍ଣପାତ କରୁନାହାନ୍ତି। ତେଣୁ ମୁଁ ବିନମ୍ର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ଆମର ଏଇ ଯେଉଁ ତେଲ ଲୁଣ ସଂସାର ସହିତ ଆମ ପିଲାଛୁଆଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଆମ ପାଇଁ ଏଭଳି କିଛି ନିଷ୍ପତ୍ତି ନିଅନ୍ତୁ, ଯାହାଫଳରେ କି ଆମେ ଆଗକୁ ସମ୍ମାନର ସହିତ ଓଡ଼ିଶାର ନାଗରିକ ଭାବରେ ବଞ୍ଚିପାରିବୁ ଏବଂ ଆମ ଦାବିକୁ ସେ ଯଥାସମ୍ଭବ ଯେତେ ଶୀଘ୍ର ପାରୁଛନ୍ତି ପୂରଣ କରନ୍ତୁ। ଏତିକି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ।